ସରପଞ୍ଚ ଓ ପିଇଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବିଷ୍ଣୁପୁର ପଞ୍ଚାୟତର ରିଲିଫ ଚାଉଳ ବଣ୍ଟନକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଟଣାଓଟରା ଚାଲିଛି। ଏନେଇ ବୁଧବାର ଅପରାହ୍ନରେ ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ପରାମର୍ଶକ୍ରମେ ବିଜେଡି ପକ୍ଷରୁ ଜାମକୁଣ୍ଡାସ୍ଥିତ ବିଜେଡି କାର୍ଯ୍ୟାଳୟ ପରିସରରେ ବରିଷ୍ଠ କର୍ମକର୍ତ୍ତାଙ୍କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସରପଞ୍ଚ ମହେଶ୍ୱର ଜେନା ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଭୁରାମ ଦେ ମିଳିତ ଭାବେ ବନ୍ୟା ପ୍ରପୀଡ଼ିତ ଲୋକଙ୍କ ପାଇଁ ଆସିଥିବା 175 କ୍ୱିଣ୍ଟାଲ ଚାଉଳକୁ ଆତ୍ମସାତ କରିଥିବା ମସୁଧା କରିଥିଲେ। ବଳକା ଚାଉଳକୁ ଅନ୍ୟତ୍ର ସ୍ଥାନାନ୍ତରିତ ପାଇଁ ମସୁଧା କରୁଥିବା ସମୟରେ ଏହା ଜାଣିପାରି ବିଜେଡି ପଞ୍ଚାୟତ ସଭାପତି ସରୋଜ ଦାସ ଓ ସମିତି ସଭ୍ୟ ଚନ୍ଦ୍ରମୋହନ ଦାସଙ୍କ ସମେତ ଅନ୍ୟ କିଛି କର୍ମୀ ଗୋଦାମ ଘରକୁ ଜଗି ବସିଥିଲେ। ମାତ୍ର ସରପଞ୍ଚ ଚାଉଳ ଚୋରି କରିବା ମିଥ୍ୟା ଅଭିଯୋଗରେ ସେମାନଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ। ଏହାକୁ ଦୃଢ଼ ପ୍ରତିବାଦ କରିବା ସହିତ ଲୋକଙ୍କ ଚାଉଳ ବାଟ ମାରଣା କରିବା ଏବଂ ମିଥ୍ୟା ଅଭିଯୋଗରେ ନିର୍ଦ୍ଦୋଷ ଲୋକଙ୍କୁ ଫସାଇବା ପାଇଁ ଯେଉଁ ହୀନ କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବାଲିଆପାଳ ବିଜେଡି ଦାବି କରିଛି।
ଆପଣ ଦେଖନ୍ତୁ, ବନ୍ୟା ସମୟରେ ଲୋକଙ୍କୁ ସାହାଯ୍ୟ କରିବା କଥା। ସରକାରୀ ସ୍ତରରେ ସମସ୍ତ ଲୋକଙ୍କୁ ତ ସାହାଯ୍ୟ କରାଯାଇପାରି ନାହିଁ, ତ ଯାହା ବି କରାଯାଇଛି ସେ ଚାଉଳକୁ ସରକାରୀ ଦଳ ଏବଂ ସରକାରୀ କଳ ସମ୍ପୂର୍ଣ୍ଣ ଭାବେ ହଡ଼ପ କରିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଏ କଥା ଲୋକ ଜାଣିଲା ପରେ ସେଠିକାର ଉଦୀୟମାନ ଯୁବକ ସରୋଜ ଦାସ ଏବଂ PS member Chandramohan ଦାସଙ୍କ ନେତୃତ୍ୱରେ ଲୋକ ସେ କଥାକୁ ବିରୋଧ କଲେ ଏବଂ ସେ ଚାଉଳକୁ ଜଗି ରହିଲେ ଯେମିତି ଚାଉଳଟି ହଡ଼ପ ନ ହଉ।
ଆମର ମୁଖ୍ୟ ଦାବି ହେଉଛି ଚାଉଳ ହଡ଼ପକୁ ମାନେ ଲୁଚିବା ପାଇଁ ଜଗିଥିବା ଆମ ଲୋକଙ୍କର ଯେଉଁ 5 ଜଣଙ୍କ ନାଁରେ, 6 ଜଣଙ୍କ ନାଁରେ କେସ୍ କରିଛନ୍ତି, ସେ କେସ୍କୁ ପ୍ରତ୍ୟାହାର କରାଯାଉ ଏବଂ 174 କୁଇଣ୍ଟାଲ ଚାଉଳ 5 କୁଇଣ୍ଟାଲ ପରିବର୍ତ୍ତେ 174 କୁଇଣ୍ଟାଲ, 74 କୁଇଣ୍ଟାଲ ଚାଉଳ, ତାମାନେ 169 କୁଇଣ୍ଟାଲ ଚାଉଳକୁ ସେମାନେ ଆତ୍ମସାତ କରିବା ପାଇଁ ବସିଥିଲେ। ସେ ତା ବିରୁଦ୍ଧରେ ସରପଞ୍ଚ ଏବଂ ଭିଏଲଡବ୍ଲ୍ୟୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏ ଯେଉଁ ବିଜୁ ଜନତା ଦଳ ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀ ହେଲା, ଏହା ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ। ସବୁଠୁ ସେନ୍ସିଟିଭ କଥା। କଥାଟି ହେଉଛି, ବନ୍ୟା ବିପନ୍ନଙ୍କ ପାଇଁ ଆସିଥିବା ଚାଉଳକୁ ବିଷ୍ଣୁପୁର ରିଲିଫ ଚାଉଳକୁ ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚ ଏବଂ ପିଓ ମିଶିକି 175 କୁଇଣ୍ଟାଲ 50 କେଜି ଚାଉଳ ଆତ୍ମସାତ କରିକି ଗୋଦାମ ଘରେ, ପଞ୍ଚାୟତ ଗୋଦାମ ଘରେ ରଖିଥିଲେ।
ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରସାଦ ଦାସ, ଜିଲ୍ଲା ପରିଷଦ ନିଶାକର ସେଠୀ, ବେଣୁଧର ଜେନା ଓ ମନ୍ମଥ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ବନ୍ୟା ପ୍ରଭାବିତ ଲୋକଙ୍କ ଚାଉଳ ବାଟ ମାରଣା କରିବା ଏବଂ ମିଥ୍ୟା ଅଭିଯୋଗରେ ବିଜେଡି କର୍ମୀଙ୍କ ଉପରେ ରୁଜୁ ହୋଇଥିବା ମାମଲାକୁ ପ୍ରତ୍ୟାହାର କରାନଗଲେ ବିଜେଡି ଆଗାମୀ ଦିନରେ ବ୍ଲକ ଓ ଥାନା ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବ ବୋଲି ଚେତାବନୀ ଦେଇଛି। ବାଲିଆପାଳରୁ ରବିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।